କଳିଙ୍ଗା ଘାଟି ଦେଇ ଗଞ୍ଜାମ ଗଡ଼ିଲା ନାହିଁ ଗୁଜରାଟରୁ ଆସୁଥିବା ବସ୍। ଘାଟିରେ ବାରମ୍ବାର ଦୁର୍ଘଟଣା ପରେ ବସ୍ ଗଡ଼ିବାକୁ ବାରଣ କଲା କନ୍ଧମାଳ ପୁଲିସ। ଏସ୍ପିଙ୍କ ଏସ୍କର୍ଟରେ ଘାଟି ତଳକୁ ଓହ୍ଲାଇଲା 30ରୁ ଅଧିକ ବସ୍। 163 କରୋନା ଆକ୍ରାନ୍ତଙ୍କ ସୂଚନା ଦେଲା ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ। ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ରାଉରକେଲାର 29 ବର୍ଷୀୟ ମହିଳା। ସୁନ୍ଦରଗଡ଼ରୁ ଆକ୍ରାନ୍ତଙ୍କ ସଂଖ୍ୟା 11କୁ ବୃଦ୍ଧି। ଆଜିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ। କୋହଳ ହେଲା କଟକଣା। ଗ୍ରୀନ୍ ଜୋନ୍ରେ ଖୋଲିଲା ସେଲୁନ୍, ସ୍ପା। ରେଡ୍ ଜୋନ୍ରେ ଆସିବା ପରେ ଭୁବନେଶ୍ୱରରେ ଚେକିଂ ଜୋରଦାର। ସଙ୍ଗରୋଧ କେନ୍ଦ୍ରରେ ଟିକଟକ୍ ଭିଡିଓ। ଭଦ୍ରକ ତିହିଡ଼ି ଅଞ୍ଚଳର କ୍ୱାରେଣ୍ଟିନ୍ ସେଣ୍ଟରରୁ ଭିଡିଓ ଭାଇରାଲ। ସରପଞ୍ଚଙ୍କ ଥାନାର ଅଭିଯୋଗ, ମାନୁନାହାନ୍ତି ସାମାଜିକ ଦୂରତା। କେନ୍ଦ୍ରର ଚିନ୍ତା ବଢ଼ାଇଲା ଦେଶର ପ୍ରମୁଖ 13 ସହର। 35ଟି ସହରରେ 72% କରୋନା ରୋଗୀ। ମୋଟ ମୃତ୍ୟୁର 75% କେବଳ ଏହି ଜିଲ୍ଲାର। ଅଧିକ ଧ୍ୟାନ ଦେବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ। କେନ୍ଦ୍ରୀୟ ସ୍ୱାସ୍ଥ୍ୟ ଟିମ୍ ପଠାଇବାକୁ ଯୋଜନା। ରୋଜଗାର ଛଡ଼ାଇ ନେଲା ତାଲାବନ୍ଦ। ଅମଳ ଲିଚୁକୁ ନେଇ ଚିନ୍ତାରେ କୁଚିଣ୍ଡା ବଡ଼ବାହାଲ ଗାଁର 250 ଚାଷୀ ପରିବାର। ଲିଚୁ କିଣିବାକୁ ଆସୁନାହାନ୍ତି ବ୍ୟବସାୟୀ। ସୁସ୍ଥ ହୋଇ ଫେରିବା ପରେ ଅନୁଭୂତି ବଖାଣିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। କହିଲେ, ତାଙ୍କ ମୃତ୍ୟୁ ଘୋଷଣା ପାଇଁ ସଜବାଜ ହେଉଥିଲେ ଡାକ୍ତର। ସ୍ୱାସ୍ଥ୍ୟକର୍ମୀଙ୍କ ଅତୁଳନୀୟ ଚିକିତ୍ସା ସେବାର ଅଲୌକିକ ଭାବେ ହୋଇଛନ୍ତି ସୁସ୍ଥ।